ଆଜିର ରେସିପି ପର୍ସନାଲି ମୋର ବହୁତ ହି ଫେଭରେଟ୍। ସେଇଟା ହେଉଛି ସଜନା ଫୁଲ ପିଠଉ ଦିଆ ଭଜା ବା ସଜନା ଫୁଲର ବରା। ଗରମା ଗରମ ଏଇ ସଜନା ଫୁଲର ବରା ସେ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ଉଭୟରେ ବଢ଼ିଆ ଲାଗିଥାଏ। କିନ୍ତୁ ଏଇ ଫୁଲ ସବୁ ଜାଗାରେ ସବୁବେଳେ ମିଳିନଥାଏ। ଯଦି ଆପଣମାନଙ୍କୁ ମିଳୁଛି, ତେବେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତା ଛଡ଼ା ଏଇ ବରା କାହାକୁ କାହାକୁ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ ପୁରା ଫ୍ରେଶ୍ ସଜନା ଫୁଲ ନେଇଛି। ଏଇଠି ଦେଖିପାରୁଥିବେ, ପାଖାପାଖି ଗୋଟେ ବିଡ଼ା ହେବ। ଫୁଲ ଯେତେ ଫ୍ରେଶ୍ ରହିବ, ସେତେ ଭଲ ଟେଷ୍ଟ ଆସିବ। ତ ପ୍ରଥମେ ଏଇଠି ଆମେ ଫୁଲକୁ ବାଛିବା। ତ ଏଇଠି ଦେଖନ୍ତୁ, ଯେଉଁ ଡାଳ ଟାଇପ୍ର ଅଛି, ସେଇଥିରେ ଆମେ ଫୁଲ ଆଉ କଢ଼ ଯେଉଁ ହେଇଛି ତାକୁ ବାଛିକି ଅଲଗା କରିଦେବା। ଆଉ ସେଇଥିରେ ଯେଉଁ ଖରାପ ଫୁଲ ଥିବ, ତାକୁ ଆପଣ ଅଲଗା ରଖିବେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ର ଡେମ୍ଫ ଦେଖାଯାଉଛି, ତାକୁ ବି ଆପଣ ବାଛିଦେବେ। ତ ଏଇଠି ମୁଁ ସବୁ ଫୁଲକୁ ବାଛି ସାରିଲିଣି। ଏବେ ଆମେ ଗୋଟେ ବଡ଼ ଜାଗାରେ କିଛି ପାଣି ନେବା। ପ୍ରଥମେ ଆମେ ଫୁଲକୁ ଭଲ ଭାବରେ ଧୋଇବା। ସେଥିରେ ଯେତିକି ବି ଧୂଳି ବା କୌଣସି ପୋକ ଜୋକ ଥିବ, ସେଇଟା ପୁରାପୁରି ବାହାରିଯିବ। ତ ସେଥିପାଇଁ ଆମେ ପାଣିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେବା। ତାପରେ ଏଇଥିରେ ଆମେ ଫୁଲକୁ ଭଲ ଭାବରେ ବୁଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା କରିବା ନିହାତି ଜରୁରୀ, ଏହାଦ୍ୱାରା ଫୁଲ ପୁରାପୁରି ସଫା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଏମିତି 10-15 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ଆମେ ପିଠଉ ତିଆରି କରିବା। ତ ପିଠଉ ବନେଇବା ପାଇଁ ଏଇଠି ମୁଁ ଅଧା କପ୍ ପାଖାପାଖି ଅରୁଆ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇକି 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଏଇ ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହିତ ଏଇଠି ମୁଁ 4ଟା କଞ୍ଚା ଲଙ୍କା ଦେଉଛି। ଏଇଥିରେ ଆପଣ କଞ୍ଚା ଲଙ୍କା ହିଁ ଦେବେ, ଶୁଖିଲା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ବ୍ୟବହାର କରିବେନି। ଆଉ ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଦେବେ। ତା ସହିତ ଗୋଟେ ମୁଠା ପାଖାପାଖି ରସୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଜିରା। ଏଇ ସବୁକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ଅଳ୍ପ ପାଣି ଦେଇକି ବାଟିବେ, ଜମା ବି ଏଇ ପିଠଉକୁ ବେଶୀ ପତଳା କରିବେନି। ତ ଏଇଠି ଦେଖନ୍ତୁ, ପିଠଉ ପୁରାପୁରି ରେଡ଼ି। ତାପରେ ଏଇଠି ଦେଖନ୍ତୁ, 10-15 ମିନିଟ୍ ହେଇଗଲା ପରେ ଏଇ ଫୁଲକୁ ଥରେ ଭଲସେ ଧୋଇଦେବେ। ତାପରେ ଆକୁ ଆମେ କିଛି ପାଣିରେ ସିଝେଇବା। ତ ଏଇଠି ମୁଁ କଡ଼େଇରେ ପାଖାପାଖି ଗୋଟେ ଦେଢ଼ ଗ୍ଲାସ୍ ପାଣି ନେଇଛି। ପାଣି ଗରମ ହେଇଗଲା ପରେ ଏଥିରେ ସବୁ ଫୁଲକୁ ଆପଣ ଦେଇଦେବେ ଆଉ କଭର୍ କରିକି 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଯେମିତି ପାଣି ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ବେଶୀ ସମୟ ଜମା ବି ଲାଗିବନି, 2ରୁ 3 ମିନିଟ୍ ପାଇଁ ୟାକୁ ଫୁଟେଇବେ। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଆମେ ଏଇ ଫୁଲକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଏଇ ଫୁଲକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫୁଲ ପୁରାପୁରି ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଚୁପୁଡ଼ିକି ଗୋଟେ ବାଉଲକୁ ବାହାର କରିଦେବା। ଯେତିକି ବି ଏକ୍ସଟ୍ରା ପାଣି ଥିବ, ଭଲସେ ଚୁପୁଡ଼ିକି ବାହାର କରିଦେବେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ମୋତେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ଫୁଲକୁ ଚୁପୁଡ଼ିକି ବାହାର କରିସାରିଲା ପରେ ସେଥିରେ ଆମେ ବାଟିକି ରଖିଥିବା ପିଠଉକୁ ଦେଇଦେବା। ତା ସହିତ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବା। ଆଉ ଲାଷ୍ଟରେ ଏଥିରେ ଗୋଟା ଜିରା ଦେବା, ପାଖାପାଖି ଗୋଟେ ଛୋଟ ଚାମଚ ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଥିରେ ଚାହିଁଲେ କଟା ପିଆଜ ବି ଦେଇପାରିବେ, କିନ୍ତୁ ବିନା ପିଆଜ ଦେଇକି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ଏଠି ମୁଁ ତାୱାରେ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି ବରା ବନେଇବା, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଠି ଆପଣ ବରାକୁ ବେଶୀ ମୋଟା କରିବେନି, ପତଳା ରଖିବେ, ଯାହାଦ୍ୱାରା ବରା କ୍ରିସ୍ପି ହେବ ଆଉ ଜଲ୍ଦି ଭାଜି ହେଇଯିବ। ସବୁ ବରା ବନେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ୟାକୁ ଓଲଟେଇ ପୁଲଟେଇକି ଭାଜିବା। ଆପଣମାନେ ତ ଜାଣିଥିବେ, ସଜନା ଗଛର ଫୁଲ ହଉ, ଶାଗ ହଉ କିମ୍ବା ଛୁଇଁ ହଉ, ବହୁତ ହି ହେଲ୍ଦି ହେଇଥାଏ ଆମ ଦେହ ପାଇଁ। ଆଉ ଏଇ ସଜନା ଫୁଲର ତ ବହୁତ ଗୁଡ଼ିଏ ରେସିପି ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ଆଗକୁ ଧୀରେ ଧୀରେ କରିକି ସେୟାର କରିବି। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ପୁରା କ୍ରିସ୍ପି ହେଇଗଲାଣି। ଏଇଠି ବରା ଗୁଡ଼ିକ ପୁରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏଇ ବରାକୁ ଆପଣ ପୁରା ଗରମା ଗରମ ହିଁ ସର୍ଭ କରିବେ, ତାହେଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।